ଫ୍ରେଣ୍ଡସ୍, ଆପଣମାନେ ବହୁତ ଥର ମାର୍କେଟରୁ ମସଲା ବାଦାମ କିଣିକି ଖାଇଥିବେ। ଏଇ ମସଲା ବାଦାମକୁ ଘରେ ବନେଇବା ବହୁତ ସହଜ ଅଛି। କମ୍ ସମୟରେ ଆଉ କମ୍ ସାମାନରେ ପରଫେକ୍ଟ ମସଲା ବାଦାମ ବନେଇକି ରେଡ଼ି ହେଇଯାଉଛି। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି ଅଧା କିଲୋ କଞ୍ଚା ଚିନାବାଦାମ ନେଇଛି। ଆକୁ ଏବେ ଆମେ ଦୁଇଥର ଭଲସେ ପାଣିରେ ଧୋଇ ନେବା। ପାଣିରେ ଧୋଇବା ଦ୍ୱାରା ଏଥିରେ ଅଳ୍ପ ମଏଶ୍ଚର ଆସିଯାଇଥାଏ ଆଉ ଏଥିରେ ଯେଉଁ ଡଷ୍ଟ ରହିଥାଏ, ଇଏ ସବୁ ବାହାରି ଯାଇଥାଏ। ଦେଖନ୍ତୁ, ଏଇଠି ଭଲସେ ଧୋଇ ନେଲି ଆଉ ଏକ ଷ୍ଟ୍ରେନରରେ ଆକୁ ଏକ୍ସଟ୍ରା ପାଣିକୁ ବାହାର କରିନେବା। ଆର ଯେଉଁ ଏଥିରେ ଏକ୍ସଟ୍ରା ପାଣି ରହିଥାଏ ନା, ଇଏ ବାହାରିଯିବ। ଦେଖନ୍ତୁ, ଏଭଳି ଷ୍ଟ୍ରେନରରେ ବାହାର କଲା ପରେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଏବେ ଆ ପାଇଁ ଆମେ କୋଟିଂ ବନେଇବା। ଗୋଟେ ବାଉଲରେ ଗୋଟେ କପ୍ ବେସନ ନେବା, ଅଧା କପ୍ କର୍ଣ୍ଣଫ୍ଲାୱାର ନେବା, ଅଧା ଚାମଚ ଅଦା ରସୁଣ ପେଷ୍ଟ ନେବା, ଅଧା ଚାମଚ ମରିଚ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। 2 ପିଞ୍ଚ ଏଥିରେ ଖାଇବା ସୋଢ଼ା ପକାଇବା ଆଉ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାରର ଜାଗାରେ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ଏବେ ୟାକୁ ଚିନାବାଦାମ ଉପରେ ପକାଇ ନେବା ଆଉ ଭଲସେ କୋଟ୍ କରିଦେବା। ହାତରେ ଭଲସେ ମିଶାଇବା। ଚିନାବାଦାମ ଉପରେ ଭଲସେ କୋଟ୍ ହେବା ଦରକାର। ଇଏ ଯେଉଁ ମସଲା ଆମେ ବନେଇଛେ, ଏଥିରେ ଅଳ୍ପ ପାଣି ପକାଇକି ଆକୁ କୋଟିଂ ଭଲସେ କରିବା। 2ରୁ 3 ଚାମଚ ପାଣି ଛିଟି ନେବା, ବେଶୀ ପାଣି ପକାଇବାନି ଏଥିରେ। ଅଳ୍ପ ଅଳ୍ପ କରିକି 2ରୁ 3 ଚାମଚ ଆମେ ପାଣି ଛିଟି ନେବା। ଦେଖନ୍ତୁ, ଏଇଭଳିଆ କୋଟିଂ ହେବା ଦରକାର। ଚିନାବାଦାମ ଉପରେ ଭଲସେ କୋଟିଂ ହେଇଯାଇଛି। ଏବେ ଆର ଡ୍ରାଇ ମସଲା ଆମେ ତିଆରି କରିବା। ଗୋଟେ ଛୋଟ ବାଉଲରେ ଅଧା ଚାମଚ କଳା ଲୁଣ, ଅଧା ଚାମଚ ଲାଲ ମରିଚ ଗୁଣ୍ଡ, ଅଧା ଚାମଚ ଆମେ ଏଥିରେ ଚାଟ୍ ମସଲା ଗୁଣ୍ଡ ପକାଇବା ଆଉ ଭଲସେ ମିଶାଇ ଦେବା। ଏ ମସଲାକୁ ଆମେ ଏବେ ୟୁଜ୍ କରିବାନି, ଲାଷ୍ଟରେ ୟୁଜ୍ କରିବା। ଆପଣମାନେ ଚାହିଁଲେ ଏ ମସଲାକୁ ସ୍କିପ୍ ବି କରିପାରିବେ। ଆମେ ଚିନାବାଦାମ କୋଟିଂରେ ମସଲା ୟୁଜ୍ କରିଛେ, ସେଇଥିପାଇଁ ଆକୁ ସ୍କିପ୍ ବି କରିପାରିବେ। ଗୋଟେ ବଡ଼ ବର୍ତ୍ତନରେ ଆମେ ଚିନାବାଦାମ କୋଟିଂ ମସଲାକୁ ରଖିବା ଆଉ ଏଥିରେ 2ରୁ 3 ଚାମଚ ବେସନ ଗୋଳେଇବା। ବେସନ ଗୋଳେଇବା ଦ୍ୱାରା ଇଏ ହାଲକା ଡ୍ରାଇ ହେଇଯାଇଥାଏ ଆଉ ଅଏଲରେ ଫ୍ରାଏ କରିବା ବେଳେ ଇଏ ଗୋଟି ଗୋଟି ହେଇଯାଇଥାଏ। ଭଲ ଭାବରେ ମିଶାଇଲା ପରେ ଆକୁ ଆମେ ଏମିତି ଜାଲି ସାହାଯ୍ୟରେ ନେଇଯିବା। ଦେଖନ୍ତୁ, ଏଭଳି ଜାଲି ସାହାଯ୍ୟରେ ନେଇକି ଡାଇରେକ୍ଟ ଅଏଲରେ ଫ୍ରାଏ କରିବା। ମୁଁ ଏଇଠି ଅଏଲ୍ ଗରମ କରି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ତକ ଆକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କରିବାନି। ତେଲରେ ପକାଇବା ସମୟରେ ଇଏ ଗୋଟି ଗୋଟି ହେଇଯାଇଥାଏ। ଦେଖନ୍ତୁ, 2ରୁ 3 ମିନିଟ୍ ହେଲା ପରେ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ ଆଉ କ୍ରିସ୍ପି ହେଇଯିବ। 2ରୁ 3 ଥର ଆମେ ଏପଟ ସେପଟ ଓଲଟେଇ ନେବା, ତାପରେ ଆକୁ ବାହାର କରିନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି ଆଉ କ୍ରିସ୍ପି ବି ହେଇଛି। ବେଶୀ ଆକୁ କଳା କରିବାନି କି ଲାଲ କରିବାନି। ଦେଖନ୍ତୁ, ଏଇଭଳି ଷ୍ଟେଜ୍ରେ ଆକୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ଚିନାବାଦାମକୁ ଆମେ ଫ୍ରାଏ କରିନେବା। ଏବେ ଆକୁ ମସଲା କୋଟିଂ କରିବା। ଯେଉଁ ସମୟରେ ଆମେ କଢ଼ାଇରୁ ବାହାର କରୁଛେ, ସେଇ ସମୟରେ ହିଁ, ଗରମ ରହିବା ସମୟରେ ହିଁ ମସଲାକୁ କୋଟିଂ କରିବା, ନହେଲେ ମସଲା କୋଟିଂ ଭଲସେ ହେଇନଥାଏ। ଆମେ ଯେଉଁ ଡ୍ରାଏ ମସଲା କରିକି ରଖିଥିଲେ, ଆଉ ଉପରେ ଛିଣ୍ଟି ଦେବା ଆଉ ଭଲସେ ହାତରେ ମିଶାଇ ନେବା। ଏଇ ଚିନାବାଦାମ ମସଲା ପକୁଡ଼ିକୁ ଆପଣମାନେ ଗୋଟେ ମାସ ତକ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଏନ୍ଜୟ କରିପାରିବେ। ଇଏ ନିଅନ୍ତୁ ଫ୍ରେଣ୍ଡସ୍, ଆମର ସୁପର ଟେଷ୍ଟି କ୍ରିସ୍ପି ମସଲା ଚିନାବାଦାମ ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଏ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଭଲସେ ମସଲା କୋଟ୍ ହେଇଛି ସବୁ ଚିନାବାଦାମ ଉପରେ। ଦେଖନ୍ତୁ, ଏଇଭଳି ଚିନାବାଦାମ ମସଲା ପକୁଡ଼ି ଆପଣମାନେ ଘରେ ବନାନ୍ତୁ ଆଉ ଖାଇକି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। Bye bye and take care.